ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ଓଟିଇଟି ସ୍ଥଗିତ ରହିଲା। ଓଟିଇଟି ପରୀକ୍ଷାର ପ୍ରଥମ ଆଉ ଦ୍ୱିତୀୟ ପତ୍ର ଘୁଞ୍ଚାଇ ଦିଆଯାଇଛି। ଆଜି ପରୀକ୍ଷା ହେବାର ଥିଲା, ହେଲେ ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ହେବାର ଅଭିଯୋଗ ହୋଇଥିଲା। ଆଉ ଏହାକୁ ଦୃଷ୍ଟିରେ ରଖି ବୋର୍ଡ ପକ୍ଷରୁ ରାତି ଅଧିଆ ଏଭଳି ନିଷ୍ପତ୍ତି ନିଆଯାଇଛି, ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ତେବେ ପରୀକ୍ଷା ସ୍ଥଗିତ ରହିଥିବାରୁ ପରୀକ୍ଷା ଦେବାକୁ ଥିବା ପ୍ରାୟ 75,000 ଶିକ୍ଷକ ନିରାଶ ହୋଇଛନ୍ତି। ପରୀକ୍ଷା ବାତିଲ ହେବା ଶୁଣି ପରୀକ୍ଷା କେନ୍ଦ୍ର ସମ୍ମୁଖରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଶତାଧିକ ପରୀକ୍ଷାର୍ଥୀ। ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ବେଳେ ହଠାତ୍ ପରୀକ୍ଷା ବାତିଲ ହେବା ଜାଣିବାକୁ ପାଇଥିଲେ। ଆଉ ପରବର୍ତ୍ତୀ ସମୟରେ କେନ୍ଦ୍ରରେ ବାତିଲ ହେବା ନୋଟିସ୍ ମରାଯାଇଥିଲା। ଦୂର ଦୂରାନ୍ତରୁ ସମସ୍ତ ପ୍ରସ୍ତୁତି ସହ ପରୀକ୍ଷା ଦେବାକୁ ଆସିଥିବା ପରୀକ୍ଷାର୍ଥୀ ହତାଶ ହୋଇଥିଲେ ଏବଂ ସରକାରଙ୍କ ଏଭଳି କାର୍ଯ୍ୟକୁ ସମାଲୋଚନା କରିଛନ୍ତି ଯେ କିଭଳି ଭାବରେ ଏ ବ୍ୟବସ୍ଥା, ପ୍ରଶ୍ନପତ୍ର ଲିକ୍ ହେଉଛି ଏବଂ ପରୀକ୍ଷା ରାତାରାତି ବାତିଲ କରାଯାଉଛି। ସମସ୍ତ ପ୍ରସ୍ତୁତି କରି ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବାକୁ ଆସିଥିଲେ ଏବଂ ପରୀକ୍ଷା ସେଣ୍ଟରରେ ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ଜାଣିବାକୁ ପାଇଥିଲେ ପରୀକ୍ଷା ବାତିଲ କରାଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ବିଭିନ୍ନ ସ୍ଥାନରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଯେଉଁ ପରୀକ୍ଷାର୍ଥୀ ଆସିଥିଲେ, ସେମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ସରକାରଙ୍କ ଏଭଳି ବ୍ୟବସ୍ଥାକୁ ସେମାନେ ସମାଲୋଚନା କରିଥିଲେ ଯେ ପରୀକ୍ଷା ପତ୍ର କିଭଳି ଲିକ୍ ହେଲା ଏବଂ ରାତି ଅଧିଆ ଏ ନିଷ୍ପତ୍ତି ନିଆଗଲା। ସକାଳୁ ଯେତେବେଳେ ପରୀକ୍ଷା ଦେବା ପାଇଁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଲେ ପରୀକ୍ଷାର୍ଥୀ, ଜାଣିବାକୁ ପାଇଲେ ଯେ ପରୀକ୍ଷା ବାତିଲ ହୋଇଛି। ଏହାର କାରଣ ଜାଣିବାକୁ ପାଇଲେ ଯେ ପ୍ରଶ୍ନପତ୍ର ଲିକ୍ ହୋଇଯାଇଛି, ଯେଉଁଥିପାଇଁ କି ଏ ନିଷ୍ପତ୍ତି ନିଆଯାଇଛି ରାତି ଅଧିଆ, ଯାହାକୁ ସମସ୍ତେ ନିନ୍ଦା କରିଛନ୍ତି ଏବଂ ଏ ଘଟଣାକୁ ସମାଲୋଚନା କରିଛନ୍ତି, ସରକାରଙ୍କର ଏ ବ୍ୟବସ୍ଥାକୁ ସମାଲୋଚନା କରିଛନ୍ତି ଯେଉଁ ହତାଶ ହୋଇଛନ୍ତି ପରୀକ୍ଷାର୍ଥୀମାନେ। ପ୍ରାୟ 75,000 ପରୀକ୍ଷାର୍ଥୀ, ଶିକ୍ଷକ ନିରାଶ ହୋଇଛନ୍ତି। ପ୍ରତିକ୍ରିୟା ରହିଛି ଏ ଘଟଣାକୁ ନେଇ। ଯେତେବେଳେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ପରୀକ୍ଷାର୍ଥୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। କିଛି ପରୀକ୍ଷାର୍ଥୀଙ୍କ ପ୍ରତିକ୍ରିୟା ରହିଛି, ମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଏ ଘଟଣାକୁ ନେଇଛି, ଶୁଣିବା।
ପ୍ରାଇମେରୀ, ଉପର ପ୍ରାଇମେରୀ ସ୍କୁଲରୁ ଆସିଛି, ଦୂର ଦୂରାନ୍ତର ମାଳ ଅଞ୍ଚଳରୁ। ଏଇ ସମୟରେ ଆମର ଏବେ ରିଟାୟାରମେଣ୍ଟ ସମୟରେ ଏତିକି ଅବସ୍ଥା ଏମିତି ଯେଉଁ କରୁଛନ୍ତି, ଏଇଟା କ'ଣ ଠିକ୍ ନୁହଁ। ହେଲା, ରିସେଣ୍ଟଲି ଏବେ ଜାଣିଲି, ଏବେ ହଠାତ୍ କିନା ଏମିତି ବନ୍ଦ କରାହେଇଯାଇଛି। ଆଉ ରିଜଲ୍ଟ ମାନେ ପରୀକ୍ଷା ନ ହଉଣୁ ନାଇଁ କି ଆଉ ପେପର ଆଉଟ୍ ହେଇଯାଉଛି କି, ଏଇଟା ଗୋଟେ ଠିକ୍ ସାର୍? ଯଦି ହେଇଥାନ୍ତା ବୋଲି କହିଲେ, ଏକ୍ଜାମ୍ ହେଇ କରିକିରି ଯଦି କରିଥାନ୍ତେ ବୋଲି କହିଲେ, ହଁ, ନେଲେ ଗୋଟେ ସ୍କେଚ୍ କରିଥାନ୍ତେ, ନହେଲେ କ'ଣ କରିଥିଲେ ସେଇଟା ଗୋଟେ ଠିକ୍ ହେଇଥାନ୍ତା।
ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଆଜି ସ୍ପେଶାଲ ଓଟିଇଟି ପରୀକ୍ଷା ଥିଲା, ପେପର 1। ପରୀକ୍ଷା ଦେବା ପୂର୍ବରୁ କୋଶ୍ଚିନ୍ ପେପର ଭାଇରାଲ ହେଇଛି ବୋଲି ଗୋଟେ ସୂଚନା ଆସିଲା, ଯେଉଁଟାକି ବୋର୍ଡ଼ କର୍ତ୍ତୃପକ୍ଷ ଆଜିର ପରୀକ୍ଷାକୁ ବାତିଲ କଲେ। ସମଗ୍ର ଓଡ଼ିଶାରେ ଆଜି ପୁରା ବନ୍ଦ କରିଦିଆଗଲା। ଏଥିପାଇଁ ଦାୟୀ କିଏ?
ଆମ ସ୍କୁଲ ଏଠୁ 60 କିଲୋ 65 କିଲୋମିଟର ଦୂରରେ। ଆମେ କାଲିଠାରୁ ଆସିକି ଅଛୁ। ଯେହେତୁ ଆମେ 9ଟାରେ ଆସି ପହଞ୍ଚି ପାରିବୁନାହୁଁ, ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଏତେ ଆମକୁ ହଇରାଣରେ ପକାଉଛନ୍ତି? ହେଇଛି ଆମେ ତ ଡିକ୍ଲାର ହେଲା 20 ତାରିଖ ପରୀକ୍ଷା ବୋଲି, ଆମେ ଆସି 8:30, 8:30ରେ ପହଞ୍ଚିଲୁନି। ଏଥିପାଇଁ କିଏ ଦାୟୀ?
ଦେଖନ୍ତୁ, ଯାହା ହେଇଛି ତାର ଟେକ୍ନିକାଲ କ'ଣ ପ୍ରୋବ୍ଲେମ୍ ଥିବ, ତାର ଆଗାମୀ ଦିନରେ ଆମେ ତାକୁ ଦେଖି ବୁଝିକି ତା ଉପରେ କ'ଣ କରାଯାଇପାରିବ କରିବା।
ଦୃଢ଼ ଆକ୍ସନ୍ ନେଇପାରିବେ କି?
ଓଟିଇଟି ପରୀକ୍ଷା ସ୍ଥଗିତ କରାଯିବା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେଡି। ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର 1 ଏବଂ 2 ପ୍ରଶ୍ନପତ୍ର, ପ୍ରଥମ ପ୍ରଶ୍ନପତ୍ର, ଦ୍ୱିତୀୟ ପ୍ରଶ୍ନପତ୍ର ବିକ୍ରି କରି ଦିଆଗଲା। ରାତି 2ଟା ବେଳେ ପରୀକ୍ଷା ବାତିଲ ବୋଲି ଘୋଷଣା କରାଗଲା। ଗଳାବାଟ ଦେଇ ଖସିଯିବେ ଭାବି ଘୋଷଣା କଲେ ସରକାର, କିନ୍ତୁ ଖସି ପାରିବେ ନାହିଁ। 75,000 ଅଧିକ ଶିକ୍ଷକ ଏହାଦ୍ୱାରା କ୍ଷତିଗ୍ରସ୍ତ ହେଲେ। ସରକାରୀ ଅନୁଷ୍ଠାନ ଭିତରୁ ହିଁ ଲିକ୍ ହୋଇଛି ପ୍ରଶ୍ନପତ୍ର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚ୍ୟାଲେଞ୍ଜ କରିଛି ବିଜେଡି। ବିଜେଡି ମୁଖପାତ୍ର ଲେଲିନ ମହାନ୍ତିଙ୍କ ପ୍ରତିକ୍ରିୟା ରହିଛି, ଶୁଣିବା।
ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା କଣ୍ଡକ୍ଟ ହେଉଥିବା ଓଟିଇଟି ପରୀକ୍ଷା, ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା, ତା ପ୍ରଶ୍ନପତ୍ର 1, ପ୍ରଶ୍ନପତ୍ର 2କୁ ଆଜ୍ଞା ବିକି ଦିଆଗଲା। ରାତି 2ଟା ବେଳେ ଆଜ୍ଞା ଘୋଷଣା କରାଗଲା ଯେ ପରୀକ୍ଷା କ୍ୟାନସଲ। କାହିଁ, ଆପଣ କ'ଣ ଜାଣିପାରୁନଥିଲେ କି? ନା, ଭଲ ଭାବେ ଜାଣିଛନ୍ତି। କ୍ୱେଶ୍ଚିନ୍ ପେପରକୁ ବିକିଛନ୍ତି, ତାପରେ ଭାବିଛନ୍ତି ଗଳାବାଟ ମିଳିଯିବ, ଲୋକଙ୍କ ଆଟେନସନ ଅଛି ଏପଟେ, ଆମେ ଗଳାବାଟ ଦେଇ ଚାଲିଯିବା। ବିକ୍ରି ହେଇଯାଉ ସବୁ ଜିନିଷ, ତାଙ୍କ ପାଇଁ ଚିନ୍ତା ରହିଲା ନାହିଁ ଯେ 75,000ରୁ ଉର୍ଦ୍ଧ୍ୱ ଟିଚର, 75,000ରୁ ଉର୍ଦ୍ଧ୍ୱ ଟିଚର ୟା ଦ୍ୱାରା କ୍ଷତିଗ୍ରସ୍ତ। ଏ ଯୋଉ ଓଟିଇଟି ପରୀକ୍ଷାରେ ଯଦି ଆପଣ ଦୋଷୀକୁ ଧରିପାରିବେ, ସେଟା ତ ବଡ଼ କଥା। ଆପଣ ପାରିବେ ନାହିଁ କାହିଁ? ଆପଣଙ୍କ ଇନଷ୍ଟିଟ୍ୟୁସନ ଭିତରୁ ହିଁ ଆପଣଙ୍କର କ୍ୱେଶ୍ଚିନ୍ ଲିକ୍ ହେଇଛି। ଯଦି ପାରିବେ, ଆପଣମାନଙ୍କ ପାଖରେ ମୁଁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି, ଆମେ ଅନେଇକିରି ବସିବା।
କେତେ କୋଟି ଟଙ୍କା ସେ ତାକୁ ଫାଇନ୍ କରୁଛନ୍ତି, କୋଉ ଜେଲରେ ତାକୁ ନେଇକରି ଦଣ୍ଡ ଦଉଛନ୍ତି?
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଜୟ ଦାସ, କଟକ ବ୍ୟୁରୋ ହେଡ୍। ଅଜୟ, ରାତି ଅଧିଆ ଘୋଷଣା କରାଗଲା, ରାତି ଅଧିଆ ନୋଟିସ୍ ବାହାରିଲା, ପରୀକ୍ଷା ସ୍ଥଗିତ। ଯେତେବେଳେ ସମସ୍ତ ପରୀକ୍ଷାର୍ଥୀ ପ୍ରସ୍ତୁତ ହୋଇ ଆସିଥିଲେ, ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ ଏବଂ ଜାଣିବାକୁ ପାଇଲେ ଯେ ପରୀକ୍ଷା ସ୍ଥଗିତ ରଖାଯାଇଛି, ପ୍ରଶ୍ନପତ୍ର ଲିକ୍ ହେଇଛି। ଇଏ କେଉଁ ଭଳିଆ ବ୍ୟବସ୍ଥା? ପ୍ରଶ୍ନପତ୍ର କିଭଳି ଲିକ୍ ହେଉଛି ଏବଂ ଏ ଲିକ୍ ହେବା ଘଟଣା ରାତି ଅଧିଆ କେମିତି ଜଣାପଡ଼ୁଛି ଏବଂ ରାତି ଅଧିଆ କାହିଁକି ନିଷ୍ପତ୍ତି ନିଆଯାଉଛି, ସ୍ଥଗିତ ରଖାଯାଉଛି?
ଦେଖନ୍ତୁ ଶକ୍ତି, ଓଟିଇଟି 75,000 ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆଶାୟୀ ଯେଉଁମାନେ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ହେବା ପାଇଁ, ସେମାନେ ଦେବାକୁ ପୂର୍ବରୁ ଫର୍ମ ଫିଲ୍ଅପ୍ ଅନଲାଇନ୍ରେ କରିଥିଲେ ଏବଂ ସେମାନେ ଯାହା ଧାର୍ଯ୍ୟ ଫି ମଧ୍ୟ ଦେଇଥିଲେ। 6 ମାସ ହେଲା କଠୋର ଭାବରେ ପରିଶ୍ରମ ସେମାନେ କରୁଥିଲେ ଏବଂ ଯେହେତୁ ଆଜି ସକାଳୁ ପରୀକ୍ଷା ଥିଲା, ବିଭିନ୍ନ ଆଡ଼ୁ ପରୀକ୍ଷାର୍ଥୀମାନେ ଆସିକି ତାଙ୍କର ପରୀକ୍ଷା କେନ୍ଦ୍ର ପାଖରେ ପହଞ୍ଚିଗଲେ ଏବଂ ଯେତେବେଳେ ସେମାନେ ଆସିକି ମୁଖ୍ୟ ଫାଟକରେ ଦେଖିଲେ ଯେ ପରୀକ୍ଷାଟା ସ୍ଥଗିତ ରହିଛି, ଅର୍ଥାତ୍ ବାତିଲ ହେଇଛି, ସେତେବେଳେ ସେମାନେ ଆଶ୍ଚର୍ଯ୍ୟ ପ୍ରକଟ କଲେ, ନିରାଶ ହେଲେ ଏବଂ ବୋର୍ଡ଼ ଉପରେ ସେମାନଙ୍କର କ୍ଷୋଭ ପ୍ରକଟ କଲେ। ଜାଣିବାର କଥା ହେଉଛି, 193ଟି ପରୀକ୍ଷା କେନ୍ଦ୍ର ସେମାନେ ଧାର୍ଯ୍ୟ କରିଥିଲେ ଏଇ 75,000 ପାଇଁ ଏବଂ ସବୁଠି କଡ଼ା ସୁରକ୍ଷା ଭିତରେ ପ୍ରଶ୍ନପତ୍ର ରହିଥିଲା। ତେଣୁ ହଠାତ୍ କେମିତି ପ୍ରଶ୍ନପତ୍ର ସେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଏଇଟା ଲିକ୍ ହେଲା, ସେଇଟା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ପରୀକ୍ଷାର୍ଥୀମାନେ ଉଠାଉଛନ୍ତି। କାରଣ ସେଇ ଯେଉଁ ନୋଟିଫିକେସନ୍ କରାଯାଇଛି ଗୋଟିଏ ଧାଡ଼ିର, ଆଉ ଗୋଟେ ନୋଟିଫିକେସନ୍ ବୋର୍ଡ଼ ଫାଟକରେ ମରାଯାଇଛି ଯେ ତୁରନ୍ତ ସିଲ୍ଡ ପ୍ୟାକେଟ୍ କୋଶ୍ଚେନ୍ ପେପର ଗୁଡ଼ିକ ମ୍ୟାସେଞ୍ଜର ମାଧ୍ୟମରେ ବୋର୍ଡ଼କୁ ହସ୍ତାନ୍ତର କରାଯାଉ। ଅର୍ଥାତ୍ ସେମାନଙ୍କର ସନ୍ଦେହ ରହିଛି ଯେ କେଉଁ କେଉଁ ସେଣ୍ଟରରେ ସେଇ ଯେଉଁ ପ୍ୟାକେଜ ସିଲ୍ ଯେଉଁ କୋଶ୍ଚେନ୍ ପେପର ଗୁଡ଼ିକ ଲିକ୍ ହେଇଛି ସେଇଠାରୁ। ତେଣୁ ଯେଉଁ ଯେଉଁ ସେଣ୍ଟରରୁ ସେମାନେ ବର୍ତ୍ତମାନ ଫେରସ୍ତ ଆଣୁଛନ୍ତି, ଯେଉଁଠି ଟେମ୍ପରିଂ ହେଇଥିବ ତାକୁ ଧରିବା ତାଙ୍କର ଉଦ୍ଦେଶ୍ୟ। କିନ୍ତୁ ମୂଳରୁ ସିଷ୍ଟମ ବିଫଳ। ସେମାନେ ଯେତେବେଳେ ଯେଉଁମାନଙ୍କୁ କେନ୍ଦ୍ର ନିରୀକ୍ଷକ କରୁଛନ୍ତି, ସେମାନଙ୍କ ଦାୟିତ୍ୱରେ କୋଶ୍ଚେନ୍ ପେପର ଦେଉଛନ୍ତି। ପିଲାମାନଙ୍କର, ବିଶେଷ କରି ଶିକ୍ଷକ ଶିକ୍ଷୟିତ୍ରୀର ଭବିଷ୍ୟତର କଥା, ସେମାନେ 6 ମାସର ପରିଶ୍ରମ କରିଛନ୍ତି, ଧାର୍ଯ୍ୟ ଫିସ୍ ଦେଇଛନ୍ତି, ସେମାନେ କେମିତି ଦାୟିତ୍ୱର ସହିତ ପ୍ରଶ୍ନପତ୍ର ରଖିପାରୁନାହାନ୍ତି? ମୋବାଇଲକୁ ମୋବାଇଲ ବୁଲୁଛି, ହାର୍ଡ କୋଶ୍ଚେନ୍ ପେପର କପି ବୁଲୁଛି, ହାତ ଲେଖା କୋଶ୍ଚେନ୍ ପେପର ବୁଲୁଛି, ଗଜପତିରେ ବୁଲୁଛି, ଢେଙ୍କାନାଳରେ ବୁଲୁଛି, ପୁରୀରେ ବୁଲୁଛି। ତେଣୁ ରାତି ଅଧିଆ ଆଉ ବାସ୍ତବରେ କୌଣସି ପ୍ରକାର ତାଙ୍କ ପାଖରେ ହାତରେ କିଛି ଅପସନ୍ ନଥିଲା ଏହାକୁ ବାତିଲ କରିବା ଛଡ଼ା। ପରୀକ୍ଷାର୍ଥୀମାନଙ୍କ ପାଖରେ ବିକଳ୍ପ କିଛି ନାହିଁ। ପିଲା ଛୁଆ ଶାଶୁ ଶ୍ୱଶୁରଙ୍କୁ ଛାଡ଼ି ମହିଳା ଶିକ୍ଷୟିତ୍ରୀମାନେ ପରୀକ୍ଷା କେନ୍ଦ୍ର ଆଗରେ ପହଞ୍ଚି ହତାଶ ହେଇ ଫେରିବା ସହିତ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ବୋର୍ଡ କୁହନ୍ତୁ ଏବଂ ଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗ କୁହନ୍ତୁ, ସମସ୍ତଙ୍କର ଇଏ ଗୋଟେ ବଡ଼ ଛୁଟ ରହୁଛି ଯେ ପରୀକ୍ଷାକୁ ସେମାନେ ନିୟନ୍ତ୍ରିତ ଢଙ୍ଗରେ କରିପାରୁନାହାନ୍ତି, ଶୃଙ୍ଖଳିତ ଢଙ୍ଗରେ କରିପାରୁନାହାନ୍ତି। ଓଟିଇଟି ତାର ଗୋଟେ ସଦ୍ୟତମ ନିଦର୍ଶନ। ପୂର୍ବରୁ ବଡ଼ ବଡ଼ ମାଟ୍ରିକ ପରୀକ୍ଷାରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ଆଉ ଯେତେବେଳେ ଓଟିଇଟିରେ ଶିକ୍ଷକ ଶିକ୍ଷୟିତ୍ରୀ ନିଜେ ଭୋଗୁଛନ୍ତି ଏ କଥା, ସେମାନଙ୍କର କହିବା କଥା ହେଉଛି, ପାରିବନି ଯଦି ଅନଲାଇନ୍ ପରୀକ୍ଷା କରିଦିଅ, ପାରିବନି ଯଦି ଆମକୁ ଓଟିଇଟି ପରୀକ୍ଷା ଦେବାରୁ ବନ୍ଦ କର, ନହେଲେ ଆଗକୁ ଆମେ ପରୀକ୍ଷା ଦେବା ପାଇଁ ନିଶ୍ଚିତ ଭାବରେ କୁଣ୍ଠାବୋଧ କରିବୁ। ଶକ୍ତି।
ଅଜୟ, ଏଭଳି ବାରମ୍ବାର ପରୀକ୍ଷାପତ୍ର ଲିକ୍ ଆମେ ଅନେକ ପୂର୍ବରୁ ପରୀକ୍ଷାରେ ଦେଖିଛେ। ପ୍ରଶ୍ନପତ୍ର ଲିକ୍ ପୂର୍ବରୁ ମଧ୍ୟ ଆର୍ଆଇ ଅମିନ ପରୀକ୍ଷା କଥା କହିବା, ଅନେକ ପରୀକ୍ଷାରେ ଆମେ ଅନିୟମିତତା ଦେଖୁଛେ, ପ୍ରଶ୍ନପତ୍ର ଲିକ୍ ଦେଖୁଛେ। ଏଭଳି କାହିଁକି ଘଟୁଛି? କେଉଁଭଳି ବ୍ୟବସ୍ଥାରେ ପରୀକ୍ଷା ପ୍ରଶ୍ନପତ୍ର ରଖାଯାଉଛି ଯେ ପ୍ରଶ୍ନପତ୍ର ଲିକ୍ ହେଉଛି? କିଏ ଲିକ୍ କରୁଛି, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦେଖ, ବ୍ୟବସ୍ଥା ପୂର୍ବରୁ, ବହୁ ପୂର୍ବରୁ ବ୍ୟବସ୍ଥା ସବୁ ରହିଛି। ଏ ବ୍ୟବସ୍ଥା ଭିତରେ ଶୃଙ୍ଖଳାର ସହିତ କାମ କରିବାର ମାନସିକତା ଆଗରୁ କର୍ମଚାରୀ ଅଧିକାରୀମାନଙ୍କର ଥିଲା। ସେମାନଙ୍କର ମଧ୍ୟ ଉଚ୍ଚ ପଦାଧିକାରୀଙ୍କୁ ଭୟ ଥିଲା। ଉଚ୍ଚ ପଦାଧିକାରୀ ମଧ୍ୟ ଏଇଟା ନିଜର ନୈତିକ ଦାୟିତ୍ୱବୋଧ ଭାବୁଥିଲେ ଯେ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ସହିତ ଜଡ଼ିତ, ତେଣୁ ଆକୁ ଆମେ ଶୃଙ୍ଖଳାର ସହିତ କରିବୁ। ସେ ମୂଲ୍ୟବୋଧ ଆଉ ନାହିଁ। ଯିଏ ଯେଉଁଠି ସୁଯୋଗ ପାଇଲା, ସିଏ ଚାହୁଁଛି ମୁଁ କିଛି ବେଆଇନ ଭାବେ ରୋଜଗାର କରିନେବି। ତେଣୁ କେଉଁଠି ପ୍ରଶ୍ନପତ୍ର ଯାହା ହାତରେ ରହୁଛି, ସିଏ ତାକୁ କେଉଁଠି ଟିକେ ମୋବାଇଲରେ ଲିକ୍ କରିଦେଉଛି, କିମ୍ବା ଯେଉଁଠି ପ୍ୟାକେଜିଂ ହେଉଛି ସିଏ ତାକୁ ଲିକ୍ କରିଦେବା ପାଇଁ ଚେଷ୍ଟା କରୁଛନ୍ତି, କିମ୍ବା ଅସାଧୁ ଶିକ୍ଷକ କିଛି ଅଛନ୍ତି ଯେଉଁମାନେ
କିଛି ଅସାଧୁ ଶିକ୍ଷକ, କିଛି ଅସାଧୁ ବ୍ୟକ୍ତି, ଅଫିସର ରହିଛନ୍ତି, ଯେଉଁମାନଙ୍କ ଯୋଗୁଁ ଏ ପ୍ରଶ୍ନପତ୍ର ଲିକ୍ ହେଉଛି, ପ୍ରଘଟ ହେଉଛି। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।